ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଥର ପ୍ରତି ମାସରେ ମିଳିବ 4000 ଟଙ୍କା। କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ତୁରନ୍ତ ଏହି ଯୋଜନାରେ କରିଦିଅନ୍ତୁ ଆବେଦନ। ଜାଣନ୍ତୁ କେଉଁ ଛାତ୍ରଛାତ୍ରୀ ଏଥିରେ ହୋଇପାରିବେ ସାମିଲ, ଅନଲାଇନରେ କେମିତି କରିବେ ଆବେଦନ। ହଁ ଆଜ୍ଞା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଏବେ କେନ୍ଦ୍ର ସରକାର। ଏଥର ପ୍ରତି ମାସରେ ସେମାନଙ୍କ ଆକାଉଣ୍ଟକୁ ପଠାଇବେ 4000 ଟଙ୍କା। ଯେଉଁ ଖବରକୁ ଶୁଣିବା ପରେ ଖୁସି ହେଉଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ପାଖରେ ଟଙ୍କା ନଥିବାରୁ ଅନେକ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ପଢା ଛାଡ଼ି ଦିଅନ୍ତି। ବାପା ମାଙ୍କ ଅସୁବିଧା ଯୋଗୁଁ ସ୍କୁଲ ଫିସ୍ ବି ଦେଇପାରନ୍ତି ନାହିଁ। ଏମିତି ଅନେକ କିଛି ଖର୍ଚ୍ଚରୁ ବଞ୍ଚିତ ହୋଇଥାନ୍ତି। ଆଉ ଏସବୁକୁ ଲକ୍ଷ୍ୟ କରି ସରକାର ଏଭଳି କିଛି ଯୋଜନା ବାହାର କରିଛନ୍ତି, ଯାହା ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ସରକାରୀ ସହାୟତା ଯୋଗାଇବ। ଆଉ ପାଠ ପଢିବା ପାଇଁ କୌଣସି ବି ବାଧା ସେମାନଙ୍କର ଦେଖାଯିବନି, କାରଣ ଏଥର ପାଠ ପଢିବା ପାଇଁ ଆଉ କୌଣସି ବି ଅସୁବିଧା ରହିବ ନାହିଁ, କାରଣ ମାସକୁ ମାସ ସରକାର ସେମାନଙ୍କ ଆକାଉଣ୍ଟକୁ 4000 ଟଙ୍କା ପ୍ରଦାନ କରିବେ। ତେବେ 18 ବର୍ଷ କିମ୍ବା 18 ବର୍ଷରୁ କମ୍ ପିଲାମାନଙ୍କୁ ମିଳିବ ଏହି 4000 ଟଙ୍କା। ମିଶନ ବାତ୍ସଲ୍ୟ ଯୋଜନାରେ ଶିଶୁମାନଙ୍କୁ ମାସକୁ ଏହି ଟଙ୍କା ପ୍ରଦାନ କରିବେ ସରକାର। ଏହା ସହ ଯୁକ୍ତ ଦୁଇରେ ପାଠ ପଢୁଥିବା ପିଲାଙ୍କୁ ସ୍କଲାରସିପ୍ ଆକାରରେ ଏକାଥରକେ 20,000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଆଖପାଖ ଲୋକେ ଏ ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ତୁରନ୍ତ ସେମାନଙ୍କୁ ଏ ବିଷୟରେ ଜଣାନ୍ତୁ, ଯାହାଦ୍ୱାରା ସରକାରୀ ଯୋଜନାରେ ଛାତ୍ରଛାତ୍ରୀମାନେ ଲାଭ ଉଠାଇ ପାରିବେ ଆଉ ଆର୍ଥିକ ସଙ୍କଟ ସେମାନଙ୍କର ବି ଦୂର ହେବ। ତେବେ ମିଶନ ବାତ୍ସଲ୍ୟ ଯୋଜନାରେ ଅନେକ କିଛି କାଟାଗୋରୀ ରହିଛି, ଯେଉଁଥିରେ ଏହି ଯୋଜନା ଭିତରେ କେବଳ ଅନାଥ ଶିଶୁ, ନିରାଶ୍ରୟ ଅସହାୟ ପିଲା, ସିଙ୍ଗଲ ପ୍ୟାରେଣ୍ଟସ୍ ଚାଇଲ୍ଡ ଏବଂ ଜରୁରୀ ସହାୟତା ଆବଶ୍ୟକ ଥିବା ପିଲାମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଯାହାଙ୍କର ବୟସ 18 ବର୍ଷରୁ କମ୍ ହୋଇଥିବ, ସେମାନଙ୍କୁ ହିଁ ଏହି ଟଙ୍କା ପ୍ରଦାନ କରିବେ ସରକାର। କାରଣ ସେହିଭଳି ପିଲାମାନଙ୍କର ବିକାଶ କରିବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ, ଯାହା ଏହି ଯୋଜନା ମାଧ୍ୟମରେ ପିଲାଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାରେ ବିକାଶ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଯୋଜନା ସହିତ ଅନ୍ତର୍ଭୁକ୍ତ ରହିଛି ଆୟୁଷ୍ମାନ କାର୍ଡ, ଯାହା ପିଲାମାନଙ୍କୁ ମାଗଣା ଚିକିତ୍ସାରେ ବି ସହାୟକ ହେବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ଆବେଦନ କରିବାକୁ ଚାହାନ୍ତି, ସେମାନଙ୍କୁ ଏସବୁ ଡକୁମେଣ୍ଟ ନେଇ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯେଉଁଥିରେ ଆବଶ୍ୟକ ଡକୁମେଣ୍ଟ ଭିତରେ ପିଲାଟିର ବାର୍ଥ ସାର୍ଟିଫିକେଟ, ଆଧାର କାର୍ଡ, ଅଭିଭାବକ ପରିଚୟ ପତ୍ର, ଏହା ସହ ଆୟ ପ୍ରମାଣପତ୍ର ଅର୍ଥାତ୍ ଇନକମ୍ ସାର୍ଟିଫିକେଟ ସହ ବ୍ୟାଙ୍କ ଖାତାର ବିବରଣୀ ଏବଂ ପିଲାର ଏକ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକତା ରହିଛି। ତେବେ ଅନଲାଇନରେ ଆବେଦନ କରିବାକୁ ଚାହୁଁଥିଲେ ପ୍ରଥମେ ଚାଇଲ୍ଡ ପ୍ରୋଟେକ୍ସନ ସର୍ଭିସ ପୋର୍ଟାଲକୁ ଯାଇ ଆବଶ୍ୟକ ଡକୁମେଣ୍ଟ ସବୁକୁ ସଠିକ ଭାବରେ ଅପଲୋଡ କରନ୍ତୁ। ଧ୍ୟାନ ରଖନ୍ତୁ, ଯେକୌଣସି ଡକୁମେଣ୍ଟ ଆପଣଙ୍କର ଠିକ୍ ଥିବା ଆବଶ୍ୟକ। ଯଦି କୌଣସି ଭୁଲ ତଥ୍ୟ ଆପଣ ଦିଅନ୍ତି, ତେବେ ତୁରନ୍ତ ଆପଣଙ୍କ ନାଁ କଟିଯାଇପାରେ। ତେବେ ଏସବୁକୁ ଧ୍ୟାନର ସହିତ ଅନଲାଇନରେ ଅପଡେଟ୍ କରିବା ପରେ, ଯାହାକି ଜିଲ୍ଲା ପ୍ରଶାସନ ତଦାରଖ କରିବା ପରେ, ମାସକୁ ମାସ ସେହି ଛାତ୍ରଙ୍କ ଆକାଉଣ୍ଟକୁ 4000 ଟଙ୍କା ପ୍ରଦାନ କରିବେ ସରକାର। ଏହା ସହିତ ଅଫଲାଇନରେ ମଧ୍ୟ ଏହି ଯୋଜନାର ସୁବିଧା ରହିଛି, ଯେଉଁଥିରେ ଅଫଲାଇନରେ ଆବେଦନ କରିବାକୁ ହେଲେ ନିକଟସ୍ଥ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଅର୍ଥାତ୍ ଡିସିପିୟୁକୁ ଯାଆନ୍ତୁ। ସେଠାରେ ଆବେଦନ ଫର୍ମ ଆଣି ପିଲାର ସଠିକ ତଥ୍ୟ ସହିତ ଫର୍ମ ପୂରଣ କରନ୍ତୁ ଆଉ ଆବଶ୍ୟକ ଡକୁମେଣ୍ଟ ଲଗାଇ ଦାଖଲ କରିଦିଅନ୍ତୁ। ଉପରସ୍ଥ ଅଧିକାରୀଙ୍କ ପ୍ରପର ଭେରିଫିକେସନ ପରେ ଏହି ଛାତ୍ରଛାତ୍ରୀମାନଙ୍କୁ ସରକାର ମାସକୁ 4000 ଟଙ୍କା ପ୍ରଦାନ କରିବେ ଆଉ ସରକାରୀ ଯୋଜନାରେ ଏମାନେ ମଧ୍ୟ ଲାଭ ଉଠାଇ ପାରିବେ। Bureau report, Odisha Bhaskar.